ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ହୁଲସ୍ଥୁଲ ସାରା ରାଜ୍ୟ। ବିଗତ କିଛି ଦିନ ଧରି ସମସ୍ତଙ୍କ ନଜର ଅଛି ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ଉପରେ। କିନ୍ତୁ ଏସବୁ ମଧ୍ୟରେ ଜଣେ ସାହସୀ ଯୁବକଙ୍କୁ ଭୁଲିଗଲେ ସମସ୍ତେ, ଯିଏକି ସେଦିନ ନିଆଁ ହୁଳା ମଧ୍ୟରୁ ପୀଡ଼ିତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଏହା ହେଉଛି ଛାତ୍ର ଜ୍ୟୋତି ପ୍ରକାଶଙ୍କ କଥା। ସେଦିନ ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କୁ ମୃତ୍ୟୁ ମୁଖରେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଜ୍ୟୋତି। ସେତେବେଳକୁ ହୁ ହୁ ହୋଇ ଜଳୁଥିଲେ ଏଫ୍ଏମ୍ କଲେଜ ପୀଡ଼ିତା। ଉଦ୍ଧାର କରିବାକୁ କାହାର ସାହସ ହେଉନଥିଲା, କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ପୀଡ଼ିତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଜ୍ୟୋତି। ଆଉ ସେହି ନିଆଁରେ ନିଜେ ମଧ୍ୟ ପୋଡ଼ି ହୋଇ ଗୁରୁତର ହୋଇପଡ଼ିଥିଲେ, ଯାହାଙ୍କ ଚିକିତ୍ସା ଏବେ ଏସ୍ସିବି ବର୍ନ ୟୁନିଟ୍ରେ ଚାଲିଛି। ତେବେ ଏତେ ସାହସିକ ପଦକ୍ଷେପ ନେଇ ନିଜ ଜୀବନକୁ ବାଜି ଲଗାଇଥିବା ଜ୍ୟୋତିଙ୍କୁ କିନ୍ତୁ ସମସ୍ତେ ଭୁଲି ଯାଇଛନ୍ତି। ସରକାର, ପ୍ରଶାସନ ନା କଲେଜ କର୍ତ୍ତୃପକ୍ଷ କେହି ବି ଯୋଗାଯୋଗ କରିନାହାନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଜ୍ୟୋତିଙ୍କ ବାପା। ସେ କହିଛନ୍ତି, ଝିଅଟି ଚାଲିଯିବା ପରେ ମୋ ପୁଅ ପରଦା ପଛରେ ରହିଗଲା। ଚିକିତ୍ସା ପାଇଁ ସରକାର ଆର୍ଥିକ ସହାୟତା ପ୍ରଦାନ କଲେ ଭଲ ହୁଅନ୍ତା ବୋଲି ସେ କହିଛନ୍ତି। ସେପଟେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ବିଭୂତି ନାୟକ କହିଛନ୍ତି ଯେ ଜ୍ୟୋତି ପ୍ରକାଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତାଙ୍କର ହାତ, ମୁହଁ ଓ ବିଶେଷ କରି ଫୁସ୍ଫୁସ୍ ନିଆଁ ଦ୍ୱାରା ପ୍ରଭାବିତ ହୋଇଛି। ଗୋଟିଏ ସପ୍ତାହ ମଧ୍ୟରେ ସେ ସୁସ୍ଥ ହେବେ ବୋଲି ଆଶା ରହିଛି। ଜ୍ୟୋତିପ୍ରକାଶ ବାପାଙ୍କ ଅଭିଯୋଗକୁ ନେଇ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଗକୁ ସରକାର ଜ୍ୟୋତିଙ୍କ ସାହସିକତା ପାଇଁ କି ପ୍ରକାରର ସହଯୋଗ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।